ଆଜି ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଏକ ସଚେତନତା ଶିବିର ଧାମରାଠାରେ ମା ଧାମରାଇଙ୍କ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଆଲୋଚନାର ବିଷୟବସ୍ତୁ ଥିଲା କିପରି ଭାବରେ ଲୁଣା ଜଙ୍ଗଲକୁ ସୁରକ୍ଷା ଦେବା, ଲୁଣା ଜଙ୍ଗଲ ଦ୍ୱାରା ପ୍ରକୃତି ଉପରେ ଏବଂ ମନୁଷ୍ୟ ଉପରେ କିପରି ଭାବରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ସାମୁଦ୍ରିକ କଇଁଛମାନଙ୍କ ସୁରକ୍ଷା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଅଷ୍ଟ୍ରେଲିଆ ଓ ଅନ୍ୟ ଦେଶମାନଙ୍କରୁ ଆସୁଥିବା ଅଲିଭ୍ ରିଡେଲ୍ କଇଁଛ କିପରି ସୁରକ୍ଷିତ ଭାବେ ଗହିରୀମଥାଠାରେ ଅଣ୍ଡା ଦେବେ, ଏହି ସମୟରେ ମାଛଧରା ଟ୍ରଲରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହି ସଚେତନତା ଶିବିରରେ ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ IFS Anup Kumar Nayak, DFO Bhadrak Saubhagya Kumar Sahu, Shrimati Madhusmita Das, STF wild life division Bhadrak, Sushant Kumar Das, joint secretary, Pitambar Nayak, range officer Basudevpur, Sushant Kumar Bag, range officer Chandbali, Kumud Chandra Sahu, ବନଖଣ୍ଡ ଅଧିକାରୀ ଧାମରା, ପ୍ରଶାନ୍ତ କୁମାର ସାହୁ, ବନ ସୁରକ୍ଷା କର୍ମୀ ଧାମରା ଏବଂ ଏହି ଶିବିରରେ ଯୋଗ ଦେଇଥିଲେ ଧାମରା ମତ୍ସ୍ୟଜୀବୀ ସଂଘର ଅନେକ କର୍ମକର୍ତ୍ତା। ଏହାକୁ ପରିଚାଳନା କରିଥିଲେ ପରିବେଶବିତ୍ ପ୍ରକୃତି ବନ୍ଧୁ ଶରତ କୁମାର ଦଳେଇ।
ମୁଁ ପ୍ରକୃତିକୁ ଭଲ ପାଉଥିବା, ପରିବେଶକୁ ଭଲ ପାଉଥିବା ପ୍ରକୃତି ବନ୍ଧୁ ଶରତ କୁମାର ଦଳେଇ, ଧାମରା। ଆଜି ଲୁଣା ଜଙ୍ଗଲ ସୁରକ୍ଷା, ଅଲିଭ୍ ରିଡେଲ୍ କଇଁଚ ଯେଉଁ ସୁରକ୍ଷା ପାଇଁ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ଭଦ୍ରକ ବନ୍ୟପ୍ରାଣୀ ବନ ସଂରକ୍ଷଣ ଅଧିକାରିଣୀ ଆଉ ପରିବେଶବିତ୍, ମତ୍ସ୍ୟଜୀବୀ ସଂଘର ସମସ୍ତ କର୍ମକର୍ତ୍ତାକୁ ନେଇ ମା ଧାମରେଇ ସଭାଗୃହରେ ଆଜି ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଡାକିକି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ମା ଧାମରେଇ ନଦୀଘାଟରେ ଯେଉଁ କମର୍ସ ଡିପାର୍ଟମେଣ୍ଟ ତରଫରୁ ବା ବାଣିଜ୍ୟ ବିଭାଗ ତରଫରୁ ଯେଉଁ ଜେଠି ହେଇଛି, ସେ ଜେଠିରେ କୌଣସି ପ୍ରକାର ଏଇ କୁମ୍ଭୀର ଭୟରୁ ମାନେ ଯେତେ ଆପଣଙ୍କର ଠାକୁରଙ୍କ ପାଖକୁ ଯାତ୍ରୀ ଆସୁଥିଲେ, ସେମାନେ ବୁଡ଼ ପକାଇବା ସହ କଳସ ଶୋଭାଯାତ୍ରା, ବୋଇତ ବନ୍ଦାଣ ବେଳ ସମୟରେ ଏ କୁମ୍ଭୀର ଭୟରୁ କେହି ଏଥର ଆସିନାହାନ୍ତି। ହଜାର ହଜାର ଲୋକ ଏଠି ବୁଡ଼ ପକାନ୍ତି। ତେଣୁକରି ଆମେ ଦାବି ରଖିଲୁ ଡିଏଫ୍ଓଙ୍କ ପାଖରେ ଯେ ଏଠି ଗୋଟେ ସ୍ଥାୟୀ ତାର ପ୍ରତିକାର କରିବା ପାଇଁ, ଯେ କୁମ୍ଭୀର ପ୍ରୋଟେକ୍ସନ ବ୍ୟାରିକେଡ଼ ତିଆରି ପାଇଁ ଦାବି ଦେଲୁ। ସିଏ ବି ପ୍ରତିଶ୍ରୁତି ଦେଲେ, ମକର ଯାତ୍ରା ପରେ କାମ ଆରମ୍ଭ ହେବ। ଏଇସବୁ ଦାବି ଆମେ ଜଣେଇଲୁ।
ଧାମରାରୁ ନରେନ୍ଦ୍ର ଲେକାଙ୍କ ସହ ମାନସ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।